ଚାଲୁ ଚାଲୁ କିମ୍ବା ଦୌଡ଼ୁ ଦୌଡ଼ୁ ପଡ଼ିଗଲେ ଅବା କୌଣସି ଆକ୍ସିଡେଣ୍ଟରେ ପଡ଼ିଲେ ସବୁଠାରୁ ଅଧିକ ଭୟ ରହିଥାଏ ହାତ ଭାଙ୍ଗିବାର କିମ୍ବା ଗୋଡ଼ ଭାଙ୍ଗିବାର ଭୟ। କିନ୍ତୁ ଏବେ ଆଉ ଚିନ୍ତା ନାହିଁ, କାହିଁକି ନା ବର୍ତ୍ତମାନ ଆଉ ଡରିବାର କୌଣସି ଆବଶ୍ୟକତା ନାହିଁ। ଏକ ନୂଆ ଟେକ୍ନିକ୍ ଦ୍ୱାରା ମନୁଷ୍ୟର ଏହି ଭୟକୁ ମଧ୍ୟ ଦୂର କରିଛି ବିଜ୍ଞାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ତେବେ ଏପରି ସମ୍ଭବ ହେବ ଏକ ଏୟାର ବ୍ୟାଗ୍ ଦ୍ୱାରା। ତେବେ ଏହି ଏୟାର ବ୍ୟାଗ୍ ଦ୍ୱାରା ସୁରକ୍ଷାର ଟେକ୍ନିକ୍ ଅଧିକାଂଶ କାରରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥାଏ। ଦୁର୍ଘଟଣା ହେବା ମାତ୍ରେ ଏହି ଏୟାର ବ୍ୟାଗ୍ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଆପେ ଆପେ ଖୋଲିଥାଏ। ଏହାଦ୍ୱାରା ଯାତ୍ରୀମାନେ ଆଘାତରୁ ବର୍ତ୍ତି ଯାଇଥାନ୍ତି। ତେବେ ଏହି ଏୟାର ବ୍ୟାଗ୍ର ଟେକ୍ନିକ୍ ବ୍ୟବହାର କରି ମଣିଷମାନଙ୍କ ପାଇଁ ନିର୍ମାଣ କରାଯାଇଛି ଏହି ଆଣ୍ଟିଫଲ୍ ଏୟାର ବ୍ୟାଗ୍। ଏକ ଚାଇନିଜ୍ କମ୍ପାନୀ ମଣିଷଙ୍କ ପାଇଁ ଏହି ଏୟାର ବ୍ୟାଗ୍ ପ୍ରସ୍ତୁତ କରିଛି। ତେବେ ଏହାକୁ ସ୍ୱତନ୍ତ୍ର ଭାବରେ ବୟସ୍କ ଲୋକ ତଥା ବୃଦ୍ଧଙ୍କ ପାଇଁ ତିଆରି କରାଯାଇଛି। ତେବେ ଏହାକୁ ପିନ୍ଧିବା ପରେ ଯଦି କୌଣସି ବ୍ୟକ୍ତି ତଳେ ପଡ଼ିଯାଉଛନ୍ତି, ତେବେ ଏହା ଆପେ ଆପେ ଖୋଲିଯାଇ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଆଘାତ ଲାଗିନଥାଏ ଏବଂ ହାଡ଼ ମଧ୍ୟ ଭାଙ୍ଗିବାର ଭୟ ରହିନଥାଏ। ଏଥିରେ ଏକ ମାଇକ୍ରୋ ଗାୟରୋସ୍କୋପ୍ ନାମକ ଡିଭାଇସ୍ ଲଗାଯାଇଛି। ବ୍ୟକ୍ତି ପଡ଼ିବା ସମୟରେ ଏହା ଆକ୍ଟିଭେଟ୍ ହୋଇଯାଇ ମାତ୍ର 8 ସେକେଣ୍ଡରେ ଏୟାରବ୍ୟାଗ୍ ଖୋଲିଥାଏ, ଯାହା ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ପ୍ରତିବର୍ଷ ଅନେକ ଲୋକ, ବିଶେଷ କରି ବୟସ୍କ ବା ବୃଦ୍ଧ ବ୍ୟକ୍ତି ପଡ଼ିଯାଇ ହାଡ଼ ଭାଙ୍ଗିଯାଏ ଅଥବା କୌଣସି ପ୍ରକାର ଆଘାତ ପ୍ରାପ୍ତ ହୁଅନ୍ତି। ତେବେ ଏଭଳି ସ୍ଥିତିରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏହା ଏକ ନିହାତି ଭାବେ ଉନ୍ନତ ମାନର ଡିଭାଇସ୍ ପ୍ରମାଣିତ ହେବ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।